ଦାମୀ ପୋଷାକ, ଘୋଡ଼ାରେ ବସିଛି, ବେକରେ ହାର। ଆରେ ଭାଇ ନୁର ଦଲାଲ, ଆରେ ଇଏ ଦିନ ମଜୁରିଆ ଆଲାଉଦ୍ଦିନ କି ଦେଖ, କଣ ଦିଶୁଛି ମ।
ଇଏ ସବୁକିଛି ମୋ ଦାଦାଙ୍କ ସମ୍ପତ୍ତି। ତାଙ୍କ ପାଖରେ ଅକଳନୀୟ ସମ୍ପତ୍ତି ରହିଛି। ଇଏ ଚୀନର ରେଶମୀ କପଡ଼ାର ସବୁଠୁ ବଡ଼ ବ୍ୟବସାୟୀ।
କିନ୍ତୁ ଏବେ ମୋର ସବୁ ସମ୍ପତ୍ତି ମୋର ଗେହ୍ଲା ପୁତୁରା ଆଲାଦିନର ସମ୍ପତ୍ତି। ଚାଲ।
ଚାଲ। ଦାଦା, ଦାଦା, ତମ ଅତିଥିଶାଳାକୁ ଯିବାକୁ ହେଲେ ଆମେ ତ ସେ ରାସ୍ତାରେ ଯିବା କଥା।
କିନ୍ତୁ ଏ ରାସ୍ତାରେ ଜଙ୍ଗଲ ଆଉ ପାହାଡ଼ରେ ତୋ ଭାଗ୍ୟ ଲୁଚି ରହିଛି। ତୋ ଜୀବନର ସୁଖ ପଞ୍ଚମ ବୃହସ୍ପତି ତୋ ପ୍ରତୀକ୍ଷାରେ ଅଛନ୍ତି ରେ ବାବୁ।
ମୋ ଭାଗ୍ୟ ଚମକିବ?
ହଁ।
ତମେ କେମିତି ଜାଣିଲ?
ମୁଁ ଜ୍ୟୋତିଷ ବିଦ୍ୟା ବି ଜାଣେ, ଗ୍ରହର ଚଳନ ଭାଗ୍ୟ ଲେଖା ବି ମୁଁ ଜାଣିଛି। ଏ କଥାଟା ମୁଁ ତୋ ମାକୁ ଏଇଥିପାଇଁ କହିଲିନି ଯେ ସମୟ ପୂର୍ବରୁ ଯଦି ଏ କଥା ତୃତୀୟ ଲୋକକୁ ବି ଜଣା ପଡ଼ିଯିବ, ତେବେ ସେ ଅମାପ ସମ୍ପତ୍ତି, ହୀରା ମୋତି ଅଳଙ୍କାରର ଗୁପ୍ତଧନ ଅଦୃଶ୍ୟ ହେଇଯିବ।
ଗୁପ୍ତଧନ?
ହଁ।
କୋଉ ଗୁପ୍ତଧନ?
ହଜାର ବର୍ଷ ପୂର୍ବରୁ ମାଟି ତଳେ ପୋତା ଯାଇଥିବା ଗୋଟାଏ ଅଦ୍ଭୁତ ଧରଣର ପ୍ରାଚୁର୍ଯ୍ୟମୟ ଗୁପ୍ତଧନ। ଆଉ ମୁଁ ଚାହୁଁଛି ସେ ଗୁପ୍ତଧନ ତତେ ମିଳୁ।
ସେ ଗୁପ୍ତଧନ କଣ ମୁଁ ଗରିବମାନଙ୍କ ମଧ୍ୟରେ ବାଣ୍ଟି ପାରିବି?
ହଁ।
ତେବେ ସେ ଗୁପ୍ତଧନକୁ ମୁଁ ନିଶ୍ଚିତ ହାସଲ କରିବି, ଆଉ ସାରା ଜୀବନ ମୁଁ ଆପଣଙ୍କ ବିଶ୍ୱାସ ଯୋଗ୍ୟ ହେଇ ରହିବି। ଏବେ ମତେ ଖାଲି କୁହନ୍ତୁ, ମତେ ଆପଣଙ୍କ ପାଇଁ କଣ କରିବାକୁ ହବ?
କିଛି ନାହିଁ, କିଛି ନାହିଁ ବାପା, କିଛି ନାହିଁ। ତୁ ଆରାମରେ ବସିଯା। ମୁଁ ଗୁପ୍ତଧନର ଗୁମ୍ଫାକୁ ଯାଇ ହୀରା ମାଣିକ ମୋତି ଥଳିରେ ଭର୍ତ୍ତି କରି ତତେ ଦେଇଦେବି, ଆଉ ତୁ ଉଠେଇକି ଘୋଡ଼ା ଉପରେ ରଖିଦେବୁ। ଚାଲ, ଜଲ୍ଦି ଯିବା। ଗୁପ୍ତଧନର ଲକ୍ଷ୍ୟସ୍ଥଳ ଏବେ ବହୁତ ଦୂର। ଚାଲ।
ଚାଲନ୍ତୁ। ଚାଲ।
ଆଲାଦିନ, ଆମେ ଟିକେ ରହିକି ପାଣି ପିଇ ନବା।
ହଁ ଦାଦା।
ଆଉ ଘୋଡ଼ାଙ୍କୁ ବି ପାଣି ପିଏଇ ଦବା। ତୁ ସେ ଥଳିରେ ପାଣି ପୁରେଇ ଦବୁ।
ଆଜ୍ଞା।
କାରଣ ଆଗକୁ ଶୁଖିଲା ମରୁଭୂମି।
ଆଉ ପିଇବୁ?
ହଁ, ଭାରି ଶୋଷ ଲାଗୁଛି।
କେବଳ ଦି ଢୋକ ପାଣି ଅଛି, ପିଇନେ ଶୋଷ ମେଣ୍ଟିଯିବ।
ପାଣି, ପାଣି ହେଲା। କିଏ ଅଛି ଆଲ୍ଲାଙ୍କ ବନ୍ଦା ଯିଏ ମତେ ପାଣି ପିଆଇ ପାରିବ? ହେଲା, ପାଣି, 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 ପାଣି।
କଣ କରୁଛୁ ଆଲାଦିନ? ଏ ମରୁଭୂମିରେ ଆଉ ପାଣି ମିଳିବନି, ସେ ମରିଯାଉ। ତୋ ଜୀବନ ଏ ବେକାର ଲୋକର ଜୀବନଠୁ ବହୁତ ମୂଲ୍ୟବାନ।
ଜୀବନ ତ ସମସ୍ତଙ୍କର ମୂଲ୍ୟବାନ ଦାଦା। ଏ ଦି ଢୋକ ପାଣିରେ ମୋର ଆଉ ତାଙ୍କ ଜୀବନର ସାହା ଠାକି ରହିଛି। ମୁଁ ତାଙ୍କୁ ନିଶ୍ଚିତ ପାଣି ପିଆଇବି। ମୁଁ ପଛେ ଶୋଷିଲା ରହିଯାଏ, ମୁଁ ସହାୟତା, ପୁଣ୍ୟ ଆଉ ବଦାନ୍ୟତାର କୌଣସି ସୁଯୋଗ ମୋ ହାତରୁ ଚାଲିଯିବାକୁ ଦେବି ନାହିଁ।
ଆଲାଦିନ,
ନିଅନ୍ତୁ,
ବିସ୍ମିଲ୍ଲାହ।
ପାଣି ପିଅନ୍ତୁ। ଖୁଦା ତାଙ୍କ ଅନୁକମ୍ପାରୁ ପାଣିର ଏଇ ଦି ଢୋକରେ ଏତେ ତୃପ୍ତି ଭରିଦଉ ଯେ ଆପଣଙ୍କ ଶୋଷ ମେଣ୍ଟିଯିବ।
ଶୋଷ ମେଣ୍ଟିଗଲା।
ଆଲ୍ଲାଙ୍କ ଅନୁକମ୍ପା, ଦୟା ପରବଶତା ଦେଖ, ପାଣି ଆପଣ ପିଇଲେ ଆଉ ଶୋଷ ମୋର ମେଣ୍ଟିଗଲା।
ଆଲ୍ଲାହ ତ ଆଲ୍ଲାହ। ବାବୁରେ, ଯେମିତି ତୁ ମୋ ପରି ତୃଷାର୍ତ୍ତକୁ ପାଣି ପିଆଇ ମୋ ଜୀବନ ରକ୍ଷା କଲୁ, ଆଲ୍ଲାହ ତୋତେ ସବୁ ଅସୁବିଧାରୁ ରକ୍ଷା କରୁ। ଏ ପୁଣ୍ୟର ପ୍ରାପ୍ୟ ଆଲ୍ଲାହ ତୋତେ ନିଶ୍ଚୟ ଦେବେ।
ଯୋଉ ପୁଣ୍ୟ ପୁଣ୍ୟ କରିଥିବା ଲୋକର ଜୀବନ ନେଇଯାଏ, ମୁଁ ସେମିତି ପୁଣ୍ୟକୁ ମାନେ ନା। ଆଉ ଏ ଦି ଢୋକ ପାଣି କଣ, ମୋ ଜୀବନରେ ତୃଷାର୍ତ୍ତଙ୍କ ପାଇଁ ଗାଡ଼ିଆ ଗାଡ଼ିଆ ପାଣି ଦାନ କରିଛି।
ମଣିଷ ହୃଦୟ ଗାଡ଼ିଆରୁ ନୁହେଁ, ଟୋପାଏ ପାଣିରୁ ଚିହ୍ନି ହୁଏ। ହେ ପଥିକ, ଯଦି ତମ ପାଖରେ 100 ଢୋକ ପାଣି ଥାଏ ବା 100ଟା ମୁଦ୍ରା ଥାଏ, ସେଥିରୁ ତମେ ଯଦି କାହାକୁ କିଛି ଦେଇଦିଅ, ତେବେ ନିଶ୍ଚିତ ଭାବେ ତାହା ବହୁତ ବଡ଼ ପୁଣ୍ୟ। ଆଲ୍ଲାହ ତା ଫଳ ନିଶ୍ଚୟ ଦିଅନ୍ତି। କିନ୍ତୁ ଯଦି ତମ ପାଖରେ ଖାଲି 2 ଢୋକ ପାଣି ଅଛି କିମ୍ବା 2 ଦେହରା ମୁଦ୍ରା ଅଛି, ଆଉ ତାକୁ ଯଦି ତମେ କୌଣସି ଦରକାରୀ ଲୋକକୁ ଦେଇଦିଅ, ତେବେ ନିଶ୍ଚିତ ଏଇଟା ପ୍ରକୃତରେ ବଡ଼ ପୁଣ୍ୟ, ମାନବିକତାର ପରିଚୟ। ଏହା ହିଁ ତ ଉତ୍ତୀର୍ଣ୍ଣତା, ଏଇଟା ତ ପରୀକ୍ଷା। ଯିଏ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେଇଯାଏ, ସେ ହିଁ ମଣିଷ ଭଳି ମଣିଷ, ସେ ହିଁ ଆଲ୍ଲାହର ସଚ୍ଚା ବନ୍ଦା।
ସୁବହାନ ଆଲ୍ଲାହ।
ବାବୁ ଆଲାଦିନ, ଏ ବାଜେ କଥା ତତେ ଲକ୍ଷ୍ୟଚ୍ୟୁତ କରିଦବ। ଆ ଯିବା।
ହେ ପୁଣ୍ୟବାନ ସହୃଦୟ ଯୁବକ, ରହିଯା, ଆଗକୁ ଯାନା। ତୁ ଯାଉଥିବା ରାସ୍ତାରେ ମୃତ୍ୟୁର ଯନ୍ତ୍ରଣା, ଜୀବନର ବର୍ବାଦୀ, ସମ୍ପତ୍ତିର ମାୟା। ଯିଏ ଯାଏ ସେ ନିର୍ବୋଧ, ପାଗଳ। କିନ୍ତୁ ମନେ ରଖ, ମୃତ୍ୟୁ କାହାକୁ କ୍ଷମା କରିବନି।
ମୁଁ କିନ୍ତୁ ତତେ ଏବେ କ୍ଷମା କରିବିନି ବୁଢା। ଭୀରୁ ଫକୀର, ତୁ ନିଜେ ତ କାପୁରୁଷ, ଆଉ ମୋ ସାହସୀ ପୁତୁରାକୁ ବିପଥଗାମୀ କରୁଛୁ। ମୁଁ ତତେ।
ଦାଦା, ସେ କଣ କହୁଛନ୍ତି ଆଉ ଆପଣ ଇଏ କଣ କରୁଛନ୍ତି? ଯୋଗୀ କିମ୍ବା ଫକୀରଙ୍କୁ ଏଭଳି ବ୍ୟବହାର କରନ୍ତିନି।
ନହେଲେ ଆଲ୍ଲାହ ଅସନ୍ତୁଷ୍ଟ ହେବେ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଚାଲନ୍ତୁ।
ଯଦି ତୁ ଯାଉଛୁ ତାହେଲେ ଯା, ହେଲେ ଫକୀର ବୁରହାନୁଦ୍ଦିନ ଯୋଗୀର ଏ ସନ୍ତକ, ଇଏ ଆଲ୍ଲାଙ୍କ ନାଁର ତାବିଜ ସାଙ୍ଗରେ ନେଇଯା। ଯଦି ତୁ କେବେ କୌଣସି ଅସୁବିଧାରେ ପଡ଼ୁ, ୟାକୁ ଚୁମି ଆଲ୍ଲାଙ୍କୁ ସ୍ମରଣ କରିବୁ, ସାହାଯ୍ୟ ପାଇଁ ଡାକିବୁ, ଆଉ ଏକଥା କହିବୁ, ହେ ଆଲ୍ଲାହ, ଆଲ୍ଲାହ ହୁସ୍ମତ, ସାହାଯ୍ୟ କର। ଦେଖିବୁ ଆଲ୍ଲାହ ତୋ ଉପରେ ଦୟା ପରବଶ ହେବେ। ନେ ନେ ବାବୁ, ନେ ନେ, ୟାକୁ ନେ ନେ।
ଧନ୍ୟବାଦ ଫକୀର ମହାଶୟ, ଧନ୍ୟବାଦ।
ଆଲାଦିନ, ତୋର ଏ ତାବିଜ କଣ ଦରକାର ହବ? ମୁଁ ଅଛି ତୋ ସାଙ୍ଗରେ, ଏ ତାବିଜ ଫେରେଇ ଦେ।
ନାଇଁ ଦାଦା, ମତେ ମୋ ଆମ୍ମା ଏକଥା ଶିଖିଛି ଯେ ଗୁରୁଜନଙ୍କ କୌଣସି ଉପହାରକୁ ସମ୍ମାନ ସହିତ ଗ୍ରହଣ କରିବା ଉଚିତ। ଆଉ ପୁଣି ଇଏ ତ ଆଲ୍ଲାଙ୍କର ଭେଟି ସ୍ୱରୂପ, ଯାହା ସାମ୍ନାରେ ଆସୁରିକ ପ୍ରବୃତ୍ତି ସବୁ ସର୍ବଦା ବିଫଳ ହୋଇଥାଏ।
ସୁବହାନ ଆଲ୍ଲାହ। ହେ ପୁଣ୍ୟବାନ ଯୁବକ, ମନେ ରଖ, ମୃତ୍ୟୁର ଏ ଯାତ୍ରାରେ ତୁ ଏକା ନୁହଁ, ତୋ ସାଥିରେ ଏ ବୁଢ଼ା ଫକୀରର ଆଶୀର୍ବାଦ ବି ଅଛି। ତୋର ଭୟଙ୍କର ଯାତ୍ରାରେ ତୋର କୌଣସି କ୍ଷତି ନ ହଉ, ଏ ବୁଢ଼ା ଫକୀରର ଏ ଆଶୀର୍ବାଦ ତୁ ସାଥିରେ ନେଇକି ଯା।
ଚାଲ ଆଲାଦିନ, ଏମିତି ବାଜେ କଥା ଶୁଣିବାକୁ ମତେ ଭଲ ଲାଗେନି। ଚାଲ।
ହେ ଯୋଗୀ ଫକୀର ମହାଶୟ, ଖୁଦା ହାଫିଜ।
ଖୁଦା ହାଫିଜ। ହେ ଖୁଦା, ଏ ବନ୍ଦାକୁ ତୁ ସାହାଯ୍ୟ କର।
ହେ ଆଲାଦ୍ଦିନ ମା, ମୁଁ ପ୍ରାଣତ୍ୟାଗ କରୁଛି। ମୁଁ ନିର୍ଦ୍ଦୋଷ, ମୋତେ ହତ୍ୟା କରାଯାଇଛି। ଏବେ ତମର ଆଉ ମୋ ପୁଅ ଆଲାଦ୍ଦିନର କ'ଣ ହବ? ଏ ଦୁଃଖ ମୋତେ ସ୍ୱର୍ଗରେ ବି ଅସ୍ଥିର କରିବ, କାରଣ ଏବେ ଏ ଦୁନିଆରେ ତମର କେହି ସାହାଯ୍ୟକାରୀ ନାହାନ୍ତି। ନା ମୋର କେହି ଭାଇ ଅଛି, ନା କେହି ସମ୍ପର୍କୀୟ।
ଏ କଣ କଲି ମୁଁ? ଆଲାଦିନ ଯିବାକୁ ଜିଦି କରିଥିଲା, କିନ୍ତୁ ମୁଁ ଅନୁମତି ଦବାଟା ଠିକ ହେଲାନି। ଆଲାଦିନ, ମୁଁ ତତେ କହିଥିଲି ରେ, ସେ ଅଚିହ୍ନା ଲୋକ ତୋ ଦାଦା ନୁହେଁ, କିନ୍ତୁ ତୁ ମାନିଲୁନି। ଏବେ କଣ ହବ? ଖୁଦା ରକ୍ଷା କରୁ। ହେ ଗୁରୁଜନ ମାନେ, ଆଲ୍ଲାଙ୍କୁ ପ୍ରାର୍ଥନା କର, ରାସ୍ତାରେ ମୋ ପୁଅକୁ ସାହା ହେଇଥାଅ।
ଦାଦା, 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 ଏସବୁ କ'ଣ ହେଇଗଲା ଆପଣଙ୍କର?
ଦୁଷ୍ଟ ଦୁଷ୍ଟ ଘୋଡ଼ାଟା ମତେ ପକେଇଦେଲା। ମତେ ସାହାଯ୍ୟ କର, ମତେ ଉଠେଇ ଦେ ବାବା। ମୋର ଦିଟାକ ଗୋଡ଼ ବେକାର ହେଇଗଲା। ମୋର ଦିଟା ଯାକ ଗୋଡ଼ ଅଚଳ ହେଇଗଲା ବାବା। ଏବେ ଗୁପ୍ତଧନ ପାଇଁ ମୁଁ ଗୁମ୍ଫାକୁ କେମିତି ଯିବି? ମୁଁ ତ ଚାଲି ବି ପାରିବିନି। ଆଉ ବହୁତ କଷ୍ଟ ଲାଗୁଛି ରେ ପୁଅ, ବହୁତ କଷ୍ଟ ଲାଗୁଛି। ଆଉ ମୁଁ
ଏବେ ସେ ଗୁମ୍ଫା ଭିତରୁ ଯିବାକୁ ଆପଣ କଷ୍ଟ କରନ୍ତୁନି ଦାଦା, ଆପଣଙ୍କ ଜାଗାରେ ମୁଁ ଚାଲିଯିବି।
ନା ନା ପୁଅ ନା, ମୁଁ ଆଦୌ ଚାହେଁନି ଯେ ତୋତେ ଟିକେ ବି କିଛି କଷ୍ଟ ହଉ।
ଇଏ କଷ୍ଟ ନୁହେଁ ଦାଦା, ଏମିତି ଅବସ୍ଥାରେ ଆପଣଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ଆପଣ ମୋର ଗୁରୁଜନ, ମୋ ଦାଦା, ମୁଁ ଆପଣଙ୍କ ପୁତୁରା ପୁଅ। ମୁଁ ଆପଣଙ୍କର ନିଜ ପୁଅକୁ ସାହାଯ୍ୟରୁ ଦୂରେ ଦିଅନ୍ତୁନି। ଏବେ କୁହନ୍ତୁ, ସେ ଗୁପ୍ତଧନ ଜାଗା ଏଇଠୁ କେତେ ଦୂର?
ଦୂର ନୁହଁ ରେ ପୁଅ, ଦୂର ନୁହଁ। ସେଇଠି ଦେଖ, ସେଇ ସାମ୍ନାରେ କାରେ ମାମାଦ, ଆମର ଲକ୍ଷ୍ୟସ୍ଥଳ, ଆମର ସଫଳତାର କାହାଣୀ। ହେଇ ଦେଖ, ବିଲକୁଲ ପାଖରେ ଅଛି ସେ।
କୋଉଠି ଅଛି ଦାଦା? ମତେ ତ ସେ ଜାଗା ଦେଖାଯାଉନି।
ସେଇଟା ଏମିତି ଦେଖାଯିବନି ପୁଅ। ମତେ ଟିକେ ସାହାଯ୍ୟ କର। ମତେ ସେଠିକି ନେଇ ଚାଲ ପୁଅ, ସେଠିକି ନେଇ ଚାଲ ଟିକେ।
ଆସ୍ତେ ଆସ୍ତେ ଦାଦା, ହଁ ଆସ, ଆସ୍ତେ ଦାଦା, ଆସ୍ତେ ଆସ୍ତେ ଦାଦା, ଆସ୍ତେ, ହଁ ହଁ, ଧୀରେ।
ପୁଅ, ପୁଅ, ଇଏ ହଉଛି ସେ କାରେ ମାମାଦ, ଯେଉଁଥିରେ ହୀରା ମୋତି ଅଳଙ୍କାରର ଅମୂଲ୍ୟ ଗୁପ୍ତ ଧନ ଲୁଚି ରହିଛି। ତୋର ଭାଗ୍ୟ ଲୁଚି ରହିଛି, ତୋର ସୁନ୍ଦର ଜୀବନର ସୁନ୍ଦର ସ୍ୱପ୍ନ ତତେ ଅପେକ୍ଷା କରିଛନ୍ତି ପୁଅ।
କିନ୍ତୁ ସେ ଜାଗା କୋଉଠି ଅଛି ଦାଦା?
ଏଇଠି ଅଛି ପୁଅ, ଏଇଠି ଅଛି। ଆ ଆ, ନିଜ ହାତରେ ଏ ଶୈତାନର ମୁଣ୍ଡକୁ ଜୋରରେ ଘୁରେଇ ଦେ।
ହଁ
ଡରନି ଡରନି, ମୁଁ ତ ପାଖରେ ଅଛି। ହଁ,
ହଁ
ଯା ଯା ପୁଅ, ଯା ପୁଅ, ଯା ଯା ପୁଅ, ଯା। ଘୁରା, ଜୋରରେ ଘୁରା ପୁଅ, ଜୋରରେ ଘୁରା। ହଁ, ଘୁରା ଘୁରା ପୁଅ, ଜୋରରେ ଘୁରା, ଆହୁରି ଜୋରରେ।
ଦାଦା, ଦାଦା,